ବିଗତ 2 ବର୍ଷରୁ ଶ୍ରଦ୍ଧାଳୁଙ୍କୁ ଝୁରୁଛି ବଡ଼ବିଲର ପ୍ରସିଦ୍ଧ ଛଟ୍ ଘାଟ। ଚାଲିଛି ଆସ୍ଥାର ମହାପର୍ବ ପବିତ୍ର ଛଟ୍। ପ୍ରତିବର୍ଷ କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀ ଦିନ ଶ୍ରଦ୍ଧାଳୁ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଏବଂ ସପ୍ତମୀ ଦିନ ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନିଜର ଏହି ବ୍ରତ ଉଦଯାପନ କରିଥାନ୍ତି। ଷଷ୍ଠୀ ଦିନ ସନ୍ଧ୍ୟା ଏବଂ ସପ୍ତମୀ ଦିନ ଭୋରୁ ସମସ୍ତ ଶ୍ରଦ୍ଧାଳୁ ଆସି ପହଞ୍ଚୁଥିଲେ ବଡ଼ବିଲ ଉପରେ ବସ୍ତିର ଥିବା ଏହି ଡ୍ୟାମ୍ରେ। ବର୍ଷ ବର୍ଷ ଧରି ଏଠାରେ ଛଟ୍ ପର୍ବ ଆୟୋଜନ କରାଯାଉଥିବାରୁ ଏହାକୁ ଛଟ୍ ଘାଟ ମଧ୍ୟ କୁହାଯାଏ। ଉକ୍ତ 2 ଦିନ ଧରି ଏହି ଡ୍ୟାମ୍ କୌଣସି ତୀର୍ଥରୁ କମ୍ ହୋଇ ରହୁନଥିଲା। ଏହି ଛଟ୍ ସମୟରେ ଉକ୍ତ ଡ୍ୟାମ୍ ଚତୁଃପାର୍ଶ୍ୱ ସୁସଜ୍ଜିତ ହୋଇ ସମସ୍ତ ଶ୍ରଦ୍ଧାଳୁଙ୍କ ମନରେ ଆଧ୍ୟାତ୍ମିକ ଭାବଧାରା ସଞ୍ଚାରିତ କରୁଥିଲା। ଲୋକେ ସପରିବାରରେ ଏଠାକୁ ଆସି ପବିତ୍ର ଛଟ୍ ପର୍ବକୁ ଆନନ୍ଦ ମନରେ ଉପଭୋଗ କରି ଆତ୍ମତୃପ୍ତି ଲାଭ କରୁଥିଲେ। ଏହି ସମୟରେ ଏହି ସ୍ଥାନରେ ପରିବେଶ ଏପରି ଲାଗୁଥିଲା ଯେ ଉକ୍ତ ସ୍ଥାନକୁ ଛାଡ଼ି ଚାଲିଯିବାକୁ ମନ ଲାଗୁନଥିଲା। କିନ୍ତୁ ମହାମାରୀ କରୋନା ଯୋଗୁଁ ବିଗତ 2 ବର୍ଷରୁ ଶ୍ରଦ୍ଧାଳୁଙ୍କୁ ଝୁରୁଛି ଏହି ଛଟ୍ ଘାଟ। କରୋନା କଟକଣାକୁ ଦୃଷ୍ଟି ଆଗରେ ରଖି ଗତ ବର୍ଷ ପରି ଏବର୍ଷ ମଧ୍ୟ ସ୍ଥାନୀୟ ପ୍ରଶାସନ ଦ୍ୱାରା ସାମୂହିକ ଭାବରେ ଛଟ୍ ପର୍ବ ପାଳନକୁ ବାରଣ କରାଯାଇଛି ଏବଂ ସେମାନଙ୍କୁ ନିଜ ଘରେ ଏହା ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ବିଗତ 2 ବର୍ଷ ଧରି ଏଠାରେ ଛଟ୍ ପର୍ବ ଆୟୋଜନ ହୋଇନପାରିବାରୁ ଆଜି ଏହା ଅପରିଷ୍କାର ଅପରିଚ୍ଛିନ୍ନ ହୋଇ ପଡ଼ିରହିଛି। ହଁ, ପ୍ରଶାସନ ଦ୍ୱାରା ଏହି ଡ୍ୟାମ୍ କିଛି ନୂତନ ପ୍ରକଳ୍ପ କରାଯାଇଥିବାର ଜଣାପଡ଼ିଛି। କିନ୍ତୁ 2 ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ପ୍ରସିଦ୍ଧ ଛଟ୍ ଘାଟ ଯେପରି ସେହି ଦିନକୁ ଅନାଇ ରହିଛି, କେବେ ପୁଣି ସେହି ଦିନ ଫେରିବ ଯେବେ ହଜାର ହଜାର ଶ୍ରଦ୍ଧାଳୁ ସମବେତ ହୋଇ ତା ବକ୍ଷରେ ଆସ୍ଥାର ମହାନ ଛଟ୍ ପାଳନ କରି ପରମ ତୃପ୍ତି ଲାଭ କରିବେ। Bureau report, Odia B news.